ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସମେତ କଟକ, ଯାଜପୁର ଆଉ ଢେଙ୍କାନାଳରେ ରେଡ୍ ଚାଲିଛି। ବରମୁଣ୍ଡା ସ୍ଥିତ ତିନି ମହଲା କୋଠା, ଭାପୁର ଫାର୍ମ ହାଉସ୍ରେ ଖୋଳତାଡ଼ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 11 ଜଣ ଡିଏସ୍ପି ଆଉ 9 ଜଣ ଇନ୍ସପେକ୍ଟର। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଏ କାର୍ଯ୍ୟାନୁଷ୍ଠାନ ଚାଲିଛି, ଚଢ଼ାଉ ଚାଲିଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସହଯୋଗୀଙ୍କ ଘରେ ଭିଜିଲାନ୍ସର ଟିମ୍ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ବିପୁଳ ପରିମାଣର ସମ୍ପତ୍ତି ମିଳିପାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି, ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର ସମେତ କଟକ, ଯାଜପୁର ଆଉ ଢେଙ୍କାନାଳରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ବରମୁଣ୍ଡାର ତିନି ମହଲା କୋଠା ଆଉ ଭାପୁର ଫାର୍ମ ହାଉସ୍ରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଆଲିସାନ କୋଠା ଆପଣ ଦେଖୁଛନ୍ତି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର ଘରେ ରେଡ୍ କରାଯାଉଛି। ଆଲିସାନ କୋଠା ଏବଂ କେତେ ସମ୍ପତ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରଖିଛନ୍ତି ସେ ବାବଦରେ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସର ଟିମ୍ ବିଭିନ୍ନ ସ୍ଥାନରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଏବେ ଚଢ଼ାଉ କରିଛି। ରେଡ୍ ସମୟରେ ସବୁ ସମ୍ପତ୍ତିର ଆକଳନ କରାଯାଉଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଏବେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ସମେତ କଟକରେ ମଧ୍ୟ ରେଡ୍ ଚାଲିଛି। ସେହିପରି ଯାଜପୁର ଆଉ ଢେଙ୍କାନାଳରେ ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ତିନି ମହଲା କୋଠା ଆଉ ଭାପୁର ଫାର୍ମ ହାଉସ୍ରେ ମଧ୍ୟ ଖୋଳତାଡ଼ କରିଛି ଭିଜିଲାନ୍ସ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମନୀଷା, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ଇଏ କିଛି ଫଟୋ ସାମ୍ନାକୁ ଆସିଛି, ଆଲିସାନ କୋଠା କେମିତି ରହିଥିଲା। ହୁଏତ ଇଏ ରେଡ୍ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ସମ୍ପତ୍ତି କେତେ ପରିମାଣ ଗଚ୍ଛିତ କରି ରଖିଛନ୍ତି ଏ ସରକାରୀ ବାବୁ।
ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଜଳସେଚନ ବିଭାଗର ଅତିରିକ୍ତ ଯନ୍ତ୍ରୀଙ୍କ ଘରେ ଚଢ଼ଉ କରିଛନ୍ତି ଏବଂ ଇଏ ଚଢ଼ଉ ପରେ ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ତାଙ୍କ ଘରର ଦେଖୁଛନ୍ତି, ବର୍ତ୍ତମାନ ନଗଦ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ତାଙ୍କ ଘରୁ ଜବତ ହେଇସାରିଲାଣି ଏବଂ ତା ସହିତ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ଠୁଳ କରିବା ପାଇଁ ବା ଦେଖିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ ଅଧିକାରୀମାନେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ପାଖରେ, ସେ ହାଉସିଂ ବୋର୍ଡ କଲୋନୀରେ ଯେଉଁ ଘର ରହିଛି, ତିନି ତାଲା ବିଶିଷ୍ଟ ଯେଉଁ ଘର, ସେ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ରହିଛି। ସକାଳୁ ସକାଳୁ ପାଖାପାଖି ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ଉ ଆରମ୍ଭ କରିଥିଲା ଏବଂ 6ଟି ଲୋକେସନରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି। ଭୁବନେଶ୍ୱରର ଦୁଇଟି ଜାଗାରେ ଚଢ଼ଉ ହେଉଛି ଏବଂ ସେଇଭଳି ଭାବରେ ଯାଜପୁର ଏବଂ ଢେଙ୍କାନାଳରେ ମଧ୍ୟ ଚଢ଼ଉ କରାଯାଉଛି ଏବଂ ଇଏ ସବୁ ଜାଗାରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ବାବୁଙ୍କ ପାଖରେ ସମ୍ପତ୍ତି ରହିଛି, ଜାଗାବାଡ଼ି ରହିଛି, ବାବୁଙ୍କ ଘରୁ ମଧ୍ୟ ନଗଦ ଟଙ୍କା ଜବତ କରାଯାଇଛି ଏବଂ ଖୁବ୍ ଶୀଘ୍ର କେତେ ଟଙ୍କା ବର୍ତ୍ତମାନ ସମୟରେ ତାଙ୍କର ଜବତ ହୋଇଛି ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଏବଂ ପାଖାପାଖି ସକାଳ 5:30 ବେଳୁ ହିଁ ଭିଜିଲାନ୍ସର ଟିମ୍ ଆସି ଏ ଜାଗାରେ ପହଞ୍ଚିଥିଲେ ଏବଂ ଚଢ଼ଉ ଆରମ୍ଭ କରିଥିଲେ। 7ରୁ 8ଟି ଟିମ୍ ବର୍ତ୍ତମାନ ସମୟରେ ଭିଜିଲାନ୍ସର ବିଭିନ୍ନ ସ୍ଥାନରେ ଓଡ଼ିଶାର ଚଢ଼ଉ କରାଯାଉଛି। ବିଶେଷ ଭାବରେ ଭୁବନେଶ୍ୱର, ଯାଜପୁର ଏବଂ ଢେଙ୍କାନାଳ ଇଏ ତିନୋଟି ଜାଗାରେ ଚଢ଼ଉ ଚାଲିଛି ଏବଂ ଭୁବନେଶ୍ୱରର ଯେଉଁ ପୈତୃକ ଘର ରହିଛି ତାଙ୍କର ବା ଯେଉଁ ଫ୍ଲାଟଟି ତାଙ୍କର ରହିଛି ସେଠି ଚଢ଼ଉ କରାଯାଉଛି ଏବଂ ତା ସହିତ ଯାଜପୁରର ଯେଉଁ ପୈତୃକ ଘର ରହିଛି ତାଙ୍କର ସେଠି ଚଢ଼ଉ କରାଯାଉଛି ଏବଂ ଢେଙ୍କାନାଳର ଯେଉଁ ପୈତୃକ ଘର ରହିଛି ସେଠି ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି ଏବଂ ତା ସହିତ ତାଙ୍କର ଯେଉଁ ଅଫିସ ଗୁଡ଼ିକ ରହିଛି କଟକରେ ସେଠି ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଥିବା ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଲଗାତାର କିଛି ଦିନ ଧରି ରାଜ୍ୟରେ ଯେଉଁ ସରକାରୀ ବାବୁମାନଙ୍କର ଉପରେ ଯେଉଁ ରହିଛି ଅର୍ଥ କାରବାରକୁ ନେଇକି ଚଢ଼ଉ ଆରମ୍ଭ ହୋଇଥିଲା, କିଛି ଦିନ ଧରି ଭିଜିଲାନ୍ସର ଟିମ୍ର ନଜରରେ ରହିଥିଲେ ଇଏ ବାବୁ ଜଣକ ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ଏବଂ କେତେ ସମ୍ପତ୍ତି ବାବୁଙ୍କ ପାଖରେ ରହିଛି ତାର ତାଲିକା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟତା ରହିନି, କିନ୍ତୁ ନଗଦ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ଧରାଯାଇଛି ଏବଂ ତା ସହିତ ଯେଉଁ ତାଙ୍କର ଘରଗୁଡ଼ିକ ରହିଛି, କ'ଣ ଜରୁରୀ କାଗଜପତ୍ର ରହିଛି, ମ୍ୟୁଚୁଆଲ ଫଣ୍ଡରେ କିଛି ଟଙ୍କା ରହିଛି କି, କେତେ ତାଙ୍କର ସେଭିଙ୍ଗସ୍ ରହିଛି, କେଉଁ ଜାଗାରେ ଆକାଉଣ୍ଟ ତାଙ୍କର ରହିଛି, ଇଏ ବାବଦରେ ବର୍ତ୍ତମାନ ସମୟରେ ସମସ୍ତ ତଥ୍ୟ ଯାଞ୍ଚ କରିବା ପାଇଁ ଭିଜିଲାନ୍ସ ଟିମ୍ ଚେଷ୍ଟା କରୁଛି ଏବଂ ଆଗକୁ ଇଏ ଆଉ କ'ଣ କ'ଣ ସମ୍ପତ୍ତି ଏଠୁ ବାହାରୁଛି ଏବଂ ଆଉ କୋଉଠି କୋଉଠି ତାଙ୍କର ସମ୍ପତ୍ତି ରହିଛି କି, ଜାଗାବାଡ଼ି ରହିଛି କି, ଜମିପଟା ରହିଛି କି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ତଥ୍ୟ ଗ୍ରହଣ କରାଯାଉଛି। ଏବଂ ଯାହା ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛି, ଇଏ ହେଉଛି ବରମୁଣ୍ଡା ହାଉସିଂ ବୋର୍ଡର କଲୋନୀର ଯେଉଁ ଘରଟି ରହିଛି ତାଙ୍କର, ଇଏ ହେଉଛି ସେଇ ଘରର ଚିତ୍ର। ତିନି ତାଲା ବିଶିଷ୍ଟ ଇଏ ଘରଟି ରହିଛି। ଘରର ସାଜସଜ୍ଜା, ଘରର ନିର୍ମାଣ ଶୈଳୀ ଦେଖିକି ଆପଣ ଜାଣିପାରୁଥିବେ ଭୁବନେଶ୍ୱରର ନାମୀ ଦାମୀ ଜାଗାରେ ଇଏ ଘରଟି ତିଆରି କରାଯାଇଛି। ତେଣୁ ୟାର ବି ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟିରୁ ଅଧିକା ଟଙ୍କା ହେବ ବୋଲି ଭିଜିଲାନ୍ସ ଅଧିକାରୀମାନେ।
ଯାହା ସୂଚନା ରହୁଛି। ଏବଂ ଏହା ବାଦରେ କେତେ ଟଙ୍କା ତାଙ୍କ ପାଖରୁ ହସ୍ତଗତ ହେଉଛି, କେତେ ସେଭିଙ୍ଗସ୍ ତାଙ୍କ ପାଖରେ ରହିଛି କିମ୍ବା ଅନ୍ୟ କେଉଁ ଜାଗାରେ ସେ ନିଜର
ଆଚ୍ଛା, ତ ଭିଜିଲାନ୍ସ ତଦନ୍ତ ପରେ ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେବ କି କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି ବାବୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସୂଚନା ପାଇଁ।